ତମ ଆଖିର ଲୁହ।
ନେଉଳ ଭାଇ, ତମେ?
ହେ ଭଗବାନ, ମତେ କାହିଁକି ଏ ଅବସ୍ଥା କଲ?
ନେଉଳ ଭାଇ, ତମର କାଇଁ ଏତେ ମନ ଦୁଃଖ ହେଲା ଭଳି ଲାଗୁଛି?
ହେ ଜଗନ୍ନାଥ, କେତେ ଦୁଃଖ ଦେଲେ ତମ ମନ ଶାନ୍ତି ହବ? ଆଉ ସେ ଯେତେ ଭୁଲ ପାଇଁ ବୋଲି ଏତେ କଷ୍ଟ ମୁଁ କରୁଛି।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ନେଉଳ ଭାଇ, ତମେ ଏମିତି କାଇଁ କାନ୍ଦୁଛ?
କାନ୍ଦୁଛି ମାନେ ମୁଁ ଆଉ କଣ କରିବି? ମୋ ଭାଗ୍ୟରେ ଗୋଟେ ବି ଜୁଟିଲାନି। ମୋ ଭାଗ୍ୟରେ ଗୋଟେ ବି ଝିଅ ଜୁଟିଲାନି। ମୁଁ କେତେ ଭଗବାନଙ୍କୁ ଡାକିଲି, ମୋ ଡାକ ଶୁଣୁନାହାନ୍ତି।
ଭାଗ୍ୟ କାଇଁ ଖରାପ?
ବୁଝିଲ?
କଣ ତମ ଯାତ୍ରା ଡାଇଲଗ? ତମେ ଆସିଲା ମାନେ ମୋର ଗୋଟେ ବଡ ଚିନ୍ତା ଗଲା।
ତମର ପୁଣି କି ଚିନ୍ତା?
ହେ ନେଉଳ ଭାଇ, ଆସୁନ, ମତେ ଟିକେ ପେଲି ଦେବ।
ଆରେ, ତାକୁ କହିଲେ ପେଲିବାକୁ, ସିଏ ବଳ ପାଇଲା, ମତେ ପୁଣି କହୁଛ ପେଲିବାକୁ। ଏଇଠି 2.5 ଲକ୍ଷ ଟଙ୍କା ସରିଗଲାଣି ପେଲି ପେଲିକି, ମୋ ଅବସ୍ଥା ପୁରା ଖରାପ ଦେଖୁନ।
ନାଇଁ ମ। ଏ ନେଉଳ ଭାଇ, ତାକୁ 40ରୁ 50 ଥର ପେଲିବା କଥା କହିଲା ବେଳକୁ ତାର ପୁରା ଚେତା ଉଡ଼ିଗଲା।
ଏଇଠି ନାଇଁ ନାଇଁ ନାଇଁ, କୁହ କୁହ କୁହ, ତମେ କୁହ, କଣ କହୁଛ କୁହ।
ଦେଖୁନ। ଆଜି ଭଳିଆ ରଜରେ ଯଦି 40ରୁ 50 ଥର ପେଲା ନ ଖାଇବି, ତାହେଲେ କଣ ରଜର ମଜା ଆସିବ? ସେଇଥିପାଇଁ କହୁଛି, ଆସ, ମତେ ଟିକେ ପେଲି ଦବ। ହେଇଟି ତମେ ଯଦି ମତେ ପେଲି ଦବ, ମୁଁ ତମର ହଲେଇ ହଲେଇ ଯିବି।
ନାଇଁ ନାଇଁ ନାଇଁ, ଏଇଠି ଶୁଣୁନ ଆପେଲେ, ତମ ଗୋଡ଼ ତଳେ ପଡୁଛି, ମତେ ପେଲିବାକୁ କୁହନି। ମୁଁ ପେଲି ପେଲିକିରି ତିନିଟାରେ ପୁରା ବୋପା, ବୁଝିଲ? ଆଉ ପେଲା ପେଲି କରନି, ଏତେ ଲୋକ ବସେନି, ମତେ ଭାରି ଲାଜ ଲାଗୁଛି। ତାକୁ କୁହ, ସେ ପେଲି ପେଲିକି ତମ ଅବସ୍ଥା ଖରାପ କଲା, ମତେ ଆଉ କୁହନି।
କଥା କୁହନି, ମୁଁ କିଛି ଶୁଣିବିନି। ତମେ ନହେଲେ ତାକୁ ଡାକ, ତମେ ଦି ଜଣ ମିଶିକି ମତେ ପେଲିବ।
ଆଉ ତମର ଏତେ ଫିଟନେସ୍, ଆମେ ଦି ଜଣ ଯାକ ପେଲିବୁ?
ହଁ, ଆଉ ତମେ ତ କହୁଛ ତମେ ହାଲିଆ ହେଇଯିବ ବୋଲି। ଦି ଜଣ ଯାକ ମିଶିକି ପେଲିବ।
ଏଇଠି ସିଏ ଯୋଉ ପ୍ରକାର ପେଲିବ ନା, ମୁଁ ଯୋଉ ପ୍ରକାର ପେଲିଲି, ଆଉ କିଛି ଭଲ ଲାଗିବନି। ହଉ ହଉ, ଯଦି କହିବ ସାଙ୍ଗ ହୋଇ ପେଲିବୁ।
ତାହେଲେ ମୁଁ ଡାକୁଆ ଭାଇଙ୍କୁ ଡାକୁଛି।
ଏ ରୁହ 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 ରୁହ, ଏଇଠି ସାଙ୍ଗ ହେଇକିରି ପେଲିବୁ ଯେ, ଆଗେ ଗୋଟେ କାମ କର, ମୁଁ ଆଗେ ଯଦି ପେଲିବି ହେଲେ ତମେ ମତେ ହଁ କରିବ।
କଣ?
ମୁଁ ଯଦି ଆଗେ କହିବି ନା ମୁଁ ପେଲିବାକୁ, ହେଲେ ତମେ ହଁ କରିବ।
ହେ, ବେକାରିଆ କଥା କୁହନି। ମୁଁ ଡାକୁଆ ଭାଇଙ୍କୁ ଡାକୁଛି, ତମେ ଦି ଜଣ ମତେ ମିଶିକି ପେଲିବ।
ହଁ।
ଏ ଡାକୁଆ ଭାଇ।
ଇଏ କଣ ଶୋଇଥିଲେ ନା କଣ ରେ? ପୁରା ହିଷ୍ଟିଆ ଭଳିଆ କଣ ଦେଖୁଛି ଇଆଡେ?
ମୁଁ ଏଠି ଶୋଇ ପଡିଥିଲି ନା କଣ?
ଏ?
ଇଲୋ ମାଲୋ, ଇଏ ପୁଣି କି ବେମାର ବାହାରିଲାଣି?
ଶଳା ନ ଜାଣିଲା ଭଳିଆ କହୁଛି ମୁଁ ଶୋଇ ପଡିଛି।
ବେଳକୁ ନିଦ ଆସିଯାଉଛି।
ଏ କଥା କଣ କି, ଏ ରୋଗଟା ପରା ମୋ ବୋଉ ପାଖରୁ ମତେ ଦେଇଛି।
ମାନେ?
ମାନେ ଏ ମାନେଟା ହଉଛି, ମୁଁ ଅଧା ଜନ୍ମ ହେଇ, ମାନେ ଅଧା ଭିତରେ ଅଧା ବାହାରେ, ଇଏ ମୋ ବୋଉ ଶୋଇ ପଡୁଥିଲା। ଇରେ ଶଳା, ମୁଁ ଯେତେବେଳେ ଠିକ ସମୟରେ ମୋ ବୋଉର ଯେତେବେଳେ ନିଦ ଭାଙ୍ଗିଲା ନା, ଇଏ ବାକି ତକ ମାନେ ବାକି ତକ ମତେ ଜନ୍ମ କଲା। ଏ ଆପେଲ ଶଳା, ରୋଗଟା କଥା ଭାବିଲା ବେଳକୁ ମୋ ଛାତିଟା
ମେଡିକାଲକୁ ପଳା ରେ, ମେଡିକାଲକୁ।
ଡାକୁଆ ଭାଇ, ତମେ ଏମିତି କାନ୍ଦୁଛ
ମାରିଯା, ମାରିଯା।
ଆପେଲ ଇଏ ମୁଁ ଶଳାଟି ଇରେ ସେଇଦିନ ବାହା ହଉଥିଲି, ଇଏ ବାହା ହଉ ହଉ ବେଦିରେ ଶୋଇ ପଡିଲି ବୋଲି ମୋ କନ୍ୟା ବେଦିରେ ଉଠିକି ପଳେଇଲା। ଆଉ ମୋ ପ୍ରେମିକା ଇଏ ମାନେ ମୋ ଗେଣ୍ଡୁ ଶଳା, ତାକୁ ଟିକେ କୁଣ୍ଡା କୁଣ୍ଡି କରିବି ବୋଲି ଇଏ ତାଙ୍କ ଘର ପଛପଟକୁ ଯାଇଥିଲି। ଇଏ ନଡିଆ ଗଛଟେ ବି ଥିଲା, ଇଏ ସେଇଠି ଟିକେ ପଡିଲି, ଶଳା ସେଇଠି ବି ଶୋଇ ପଡିଲି ବୋଲି ଇଏ ତା ବୋପା ଭାଇ ଆସି ମୋ ପିଠିରେ ପୋଖରୀ ଖୋଳି ଦେଇ ପଳେଇଲେ। ଇଏ ନା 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 ନା, ଶଳା ତମକୁ ଯଦି ଏଠି ପେଲୁ ପେଲୁ ମୋ ଅବସ୍ଥା ଢିଅ ହେଇଯିବ।
ଭାଗ୍ୟ ଖରାପ ଆଉ।
ନା, ମୁଁ ଚାଲିଲି, ମୁଁ ଚାଲିଲି।
ଏ ଏ ର, ସାଙ୍ଗ ହୋଇ ପେଲିବା। ପଳଉଛି କଣ ବେ?
ଜମା ଛାଡ଼ିବିନି। ମତେ ଆଜି ପେଲିବ, ତାପରେ ଯୁଆଡେ ଯିବା କଥା ଯିବ।
ଭାରି ମଜା ଲାଗିବ। ଶଳା ସିଏ ବାରମ୍ବାର କହୁଛି ପେଲିବାକୁ, ତୁ ଶଳା କହୁଛୁ ମୁଁ ପଳେଇବି।
ଆବେ ତୁ ଶଳାଟି କିଏ?
ମୁଁ?
ହଁ।
ଶଳା ମୁଁ ହେଲି ନେଉଳ।
ନେଉଳ?
ହଁ? ମୋର ପୁରା ହଜି ଯାଇଛି।
ଏ ତୋର ପୁଣି କଣ ହଜି ଯାଇଛି?
ହେଁ? ମୋର ଅବୁଝା କଥାକୁ ଆଉ ଏ ଆଖିର ଲୁହ, ସେ କଥାକୁ କହି ହଉନି କି ସହି ହଉନି। ଆଉ ସିଏ ଆଖି ତାର, ମୋର ଲୁହ, ଆଉ ସେ ଅଧା ରାତିର ସାଥୀ।
ଇଏ ଶଳା, ଇରେ ମାନେ ତମ ପ୍ରେମିକା?
ନା।
ଆଉ?
ମୋ ପ୍ରେମିକା ନୁହେଁ।
ଆଉ?
ଏଇଠି ମୋ ନେଉଳ ପିଲା, ମାନେ ମୋ ନେଉଳ ପିଲା ପାଇଁ ମୁଁ କାନ୍ଦୁଛି।
ଇରେ ତୁ ନେଉଳ ପିଲା ପାଇଁ କାନ୍ଦୁଛୁ?
ଏ, ତମ ଦି ଜଣ କଥା ସରିଲା ନା ନାଇଁ? ଯଦି ସରିଲା ତାହେଲେ ଚାଲ, ମୁଁ ଅଖା ପକେଇ ବସିବି, ତମେ ଦି ଜଣ ପେଲିବ।
ଏ ଏବେ ହେ ମାଗି କଣ କିରେ, ସେ ଖାଲି କହୁଛି ଖାଲି ଅଖା ପକେଇ ପେଲିବେ, ଆସ ପେଲିବେ।
ମୁଁ ଆଗ ପେଲିବି।
ହେଁ?
ମୁଁ ଆଗ ପେଲିବି।
ଏ ର, ଏ ର, ସିଏ ମୋ ମାମୁଁ ଝିଅ।
ତୋ ମାମୁଁ ଝିଅ? କିନ୍ତୁ ମୁଁ ବାଟ ଦେଖିଛି ମାନେ ଆଗ ମୁଁ ପେଲିବି।
ଏ ର, ମୋ ସିଏ ମାମୁଁ ଝିଅ, ମୁଁ ତାকে ଆଗେ ଟଚ କରିବି।
ନା ଆବେ ଇଏ ମୁଁ ଆଗ ପେଲିବି।
କେତେ ଥର ପେଲୁ ବେ?
ଇଏ 40 50।
ଆବେ 40 50 ଥର 90 ହେଲା ବେ।
ଆବେ ହେ, ଏଇଠି ଟର୍ଚ ଫୁଟେଇ ଦେବା, ଇଏ ଯାହାର ଫୁଟିବ ସିଏ ଆଗେ ପେଲିବ।
ହଁ, ସେଇଆ।
ଏ ର।
ଆଗ ଟର୍ଚ ପକାଅ, ଯିଏ ଫାଷ୍ଟ ହବ ସିଏ ମତେ ଆଗ ପେଲିବ।
ଠିକ କହିଲ, ଏଇ ଫୁଟଉଛି, ରହବେ। କହ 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 କହ। ଇଏ ମହାନ ମାଣ୍ଡା।
ଏ ବାବା।
ଏ ଶଳା ତ ଆସୁନି।
ଆବେ ଏଇଟା ସୁଗୁରି ବେ।
ଇଏ କହ, ଇଏ ହେଡ ନା ଟଇଲି?
ଆରେ ର, ଏ ର, ଆବେ ଏଇଟା କଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ ନା କଣ ବେ? ଟର୍ଚ ଫୁଟୁ।
ଭାରତ ପାକିସ୍ତାନ।
ଆବେ ଏଇଟା ଗୋଟେ ଭାରତ ପାକିସ୍ତାନ।
ତୁ ଆଗେ କହ ବେ।
ହଁ, ସିଏ ପାକିସ୍ତାନ ଝିଅ, ଆମେ ଇଣ୍ଡିଆ ପିଲା। ମାର ବେ।
ହେଡ ନା ଟଇଲି, ହେଡ ନା ଟଇଲି?
ପକଉନୁ। ଏଇ, ଏ ବୁଲେଇବୁନୁ।
ନା, ଜମା ନାହିଁ।
ବୁଲେଇବ, ସିଆଡେ ବୁଲିଯିବ।
ଇଏ କହ, ତୋର ହେଡ ନା ଟଇଲି?
ଦେଖେ।
ଆବେ କହ ବେ।
ଏଇ, ହେଡ।
ହେଡ।
ହଁ।
ଇଏ ମୋର ବେ। ଏ ନେଉଳ, ଇଏ ମୁଁ ଗଲି ଶଳା ମାନେ ପେଲିବାକୁ।
ଏ ବାପ, ଏ ଯାହା ତ କଲୁ କଲୁ, ତତେ ଧର୍ମ ସମ୍ଭାଳିବନି ରେ। ଏଇଠି ବାପ, ଯାହା କଲୁ କଲୁ, 40 50 ଥର ଏକା ପେଲିବୁ, 90 ଥର ପେଲିବୁନୁ।
ତୁ ଶଳାଟି ଏଇଠି ହଲଉଥା, ଆମେ ଗଲୁ।
ଏ ବାପ, ଏ, ଧୀରେ ଧୀରେ ପେଲିବୁ ରେ, ଖାଲିଆ ହବୁନୁ।
ଦେଖାଯାଉନାହାନ୍ତି। ଆଉ ଏ ରଜଟା ଯଦି ମିଳି ଯାଇଥାନ୍ତା। ଆବେ, ମୋ ଡାକ ଶୁଭୁଛି ନା ନାଇଁ ବେ? ସେ ବାବୁ, ଏଇ, ତମେ ଦିଟା କିଏ?
କଷ୍ଟ ବେ।
କିଏ ତମେ ଦିଟା? ଏମିତି ଧଇଁ ସଇଁ ହେଇକିରି ମୋ ବାଡି ପଟରୁ ଧାଇଁ ଆସିଛ, କିଏ ବେ?
ଏ ଡାକିଲେ ଶୁଣିବି, ନ ଡାକିଲେ ଯିବି ଶୋଇ। ମୋ ନା ପୁରା ଡାକୁଆ ପଲେ, ଡାକୁଆ ପଲେ, ଡାକୁଆ ପଲେ।
हम भी किसी से कम नहीं। ଛୁଇଁଲେ ଗନ୍ଧାଏ, ମାରିଲେ ବିନ୍ଧେ, ବୋପାର ଦେବୁ ଦାଦାର ଅଧେ, ପବନକୁ ଧରି ବୁଲାଏ ମୁଇଁ। ମୋ ନାଁ ହେଲା ଏଣ୍ଡୁରି ମହାନ୍ତି। କହିଲେ ଶଳେ। ହେଇ, ତମେ ଆଗେ କୁହ, ବାଡି ପଟେ କଣ କରୁଥିଲ ବେ?
ଏ ଆପେଲକୁ ପେଲୁଥିଲୁ।
ଏଇଠି କହୁଛି ଶୁଣୁନ ବା, ସେମିତି କଣ ହଉ?
ହେଁ?
ଏଇଠି ସିଏ ଗଲା ଫାଷ୍ଟ ପେଲିଲା, ତା ପେଲା ଦେଖିକିରି ସିଏ ଧ୍ୱଂସ ହେଲା। ମୁଁ ପୁରା ତା ପେଲା ଦେଖିକିରି ମୁଁ ପୁରା ହାଲିଆ, ମୁଁ ହାଲିଆ।
ଭାଇନା।
ହେଁ?
ଓ ଭାଇନା, ଭାଇନା, ଏ ମୋର ଟିକେ ଧଇଲ।
ଏଇ ଶଳା, ମୁଁ ତତେ ପଚାରୁଛି କଣ, ଶଳା କହୁଛି ମୋର ଧଇଲ।
ଏଇଠି।
କହିଲେ ଶଳେ, ମୁଁ ଜାଣିଛ କିଏ, ହାଁ?
ହଁ।
ଏଇଠି ମୋର ଟିକେ ଧଇଲ।
ଶଳାକୁ ଦେଖି ଜାଣିଛି। ଶଳା, ଜାଣିଛୁ ମୁଁ କିଏ, ହାଁ?
ଜାଣିଛ କିଏ? ଆମେ ସାଇ ହିରୋଇନର ଏଇଠି ସେ ଯୋଉ ଦୋଳି ଖେଲୁନି, ତାର ତମେ ଜଇ, ମାନେ ଏଣ୍ଡୁରି ମହାନ୍ତି।
ଏଣ୍ଡୁରି ମହାନ୍ତି ଖାଆନ୍ତି ପିଅନ୍ତି କାର ନୁହନ୍ତି, ଆଉ ଯାର ଖାଆନ୍ତି ତାର ଗାଆନ୍ତି। ହଇରେ ଶଳେ, ତମେ ଦିଟାକେ କୁହ, ଏ ବାଡି ପଟେ ଭୀମ ସହ।